ରାଜ୍ୟ ରାଜନୀତିର ଏକ ହାଇଭୋଲ୍ଟେଜ ଆସନ ହେଉଛି ଜୟପୁର ବିଧାନସଭା ଆସନ। ଆଜି ଜୟପୁର ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀନି ଡକ୍ଟର ଇନ୍ଦିରା ନନ୍ଦଙ୍କ ନାମାଙ୍କନ ପତ୍ର ଦାଖଲ ହୋଇଛି। ଜୟପୁର ଆସନରେ ଚଳିତ ନିର୍ବାଚନରେ ପ୍ରଥମ କରି ଜଣେ ଉଚ୍ଚଶିକ୍ଷିତ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିଥିବାରୁ ନାହିଁ ନଥିବା ଉତ୍ସାହ ସୃଷ୍ଟି ହୋଇଛି କର୍ମୀଙ୍କ ମହଲରେ। ଆଜି ନାମାଙ୍କନ ପାଇଁ ହଜାର ହଜାର ସମର୍ଥକଙ୍କ ସହ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ। ଜଗନ୍ନାଥ ମନ୍ଦିର ଓ ଭଗବତୀ ମନ୍ଦିର ଓ ଚର୍ଚ୍ଚରେ ପୂଜାପାଠ କରି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଭରିଛନ୍ତି। ଏପଟେ ସାଙ୍ଗରେ ଲୋକସଭା ପ୍ରାର୍ଥୀ କୌଶଲ୍ୟା ହିକ୍କା ମଧ୍ୟ ଥିଲେ। ଏହାସହ ଆଜି କୋଟପାଡ଼ ବିଜେଡି ବିଧାୟକ ପ୍ରାର୍ଥୀ ଚନ୍ଦ୍ରଶେଖର ମାଝୀ ନିଜ ନିଜ ସମର୍ଥକଙ୍କ ସହ ନାମାଙ୍କନ ଭରିଛନ୍ତି।
ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ଧାରା, ଶଙ୍ଖଚିହ୍ନ ହେଉଛି ବିକାଶର ଧାରା, ସେହି କାର୍ଯ୍ୟକ୍ରମକୁ ନେଇ ଆମେ ପ୍ରତ୍ୟେକ ଗାଁ ଗହଳିରେ ବୁଲିକି ଯେମିତି ଭୋଟକୁ ଆତେଇବୁ, ସେଇଟା ଆମର ମେନ୍ କର୍ତ୍ତବ୍ୟ ରହିଛି। ଏବଂ ମୁଁ ଆଶୀର୍ବାଦ ଭିକ୍ଷା କରିବି କୋଟପାଡ଼ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ, ଯେଉଁଭଳି ଭାବରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଜନହିତକର କାର୍ଯ୍ୟକ୍ରମ ଚାଲୁ ରହିଛି, ତାକୁ ଆମେ ଆଉ ଗାଁକୁ ଗାଁ ଯାଇ ଲୋକଙ୍କୁ ବୁଝେଇବୁ ଏବଂ ଭୋଟ ଭିକ୍ଷା ଆଶୀର୍ବାଦ କରିବୁ।
କ'ଣ କହିବେ, ବିଶେଷ କରି କ'ଣ ଭିଜନ ରଖିଛନ୍ତି, କ'ଣ ସବୁ ବିକାଶ କରିବା ପାଇଁ କୋଟପାଡ଼ ନିର୍ବାଚନ?
ଭିଜନ ତ ବିକାଶର ଭିଜନ ଚାଲୁ ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ବହୁତ ବିକାଶ ହେବ। ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ସୁଦୃଷ୍ଟି ଅଛି ଏବଂ ଆଶୀର୍ବାଦ ବି ରହିଛି କୋରାପୁଟ ଜିଲ୍ଲା ପାଇଁ, that two Kotpad ପାଇଁ ଏବଂ
ଆଜି ଜୟପୁର ମାଟିର ପ୍ରଥମ ମହିଳା ହିସାବରେ ମୁଁ ଆଜି ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥିନୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛି। ସର୍ବପ୍ରଥମେ ମୁଁ ଜୟପୁର ସହରର ଆରାଧ୍ୟ ଦେବ ମହାଦେବଙ୍କର ଦର୍ଶନ କଲି, ଆଶୀର୍ବାଦ ନେଲି, ମା ଭଗବତୀଙ୍କର ଆଶୀର୍ବାଦ ନେଲି, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଲି, ମା ବସନ୍ତାଙ୍କର ଆଶୀର୍ବାଦ ନେଲି, ମା ଜଗତଜନନୀଙ୍କ ଆଶୀର୍ବାଦ ବି ନେଲି, ଆଲ୍ଲାଙ୍କର ଆଶୀର୍ବାଦ ନେଲି, ପ୍ରଭୁ ଯୀଶୁଙ୍କର ମଧ୍ୟ ଆଶୀର୍ବାଦ ନେଇଛି। ତା ସହିତ ସର୍ବସାଧାରଣ ଜୟପୁର ସର୍ବସାଧାରଣ ଜନତାଙ୍କର ଆଶୀର୍ବାଦ ନେଇ ମୁଁ ଆଜି ନାମାଙ୍କନ ପତ୍ର ଦାଖଲ କରିଛି। ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବି ଯେ ପ୍ରଥମ କରି ଜଣେ ମହିଳାକୁ ସେ ବହୁ ଭାବିଚିନ୍ତି ଏଠି ପ୍ରାର୍ଥୀ ରୂପେ ଠିଆ କରିଛନ୍ତି। ଆଉ ଆଗାମୀ ଦିନରେ ଯେଉଁ ବିକାଶର ଧାରା ବର୍ତ୍ତମାନ ଚାଲିଛି, ଆପଣମାନେ ଦେଖିଥିବେ ଜୟପୁର ନିର୍ବାଚନ ମଣ୍ଡଳୀର ବିକାଶ ଆରମ୍ଭ ହୋଇସାରିଛି। ଆପଣଙ୍କର ଜଗନ୍ନାଥ ସାଗର କଥାଠୁ ଆରମ୍ଭ କରିକି ତେଲିଙ୍ଗିରି ପ୍ରୋଜେକ୍ଟ ଠାରୁ ଆରମ୍ଭ କରି DHS hospital ଠାରୁ ଆରମ୍ଭ କରି ସ୍ପୋର୍ଟସ କମ୍ପ୍ଲେକ୍ସ ଠାରୁ ଆରମ୍ଭ କରି ବିକ୍ରମ ଦେବ ୟୁନିଭର୍ସିଟି ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ସହିତ ଡେଭଲପମେଣ୍ଟ ହେଇଛି। ତା ସହିତ ଆପଣଙ୍କ କମ୍ ଦିନ ତଳେ ଆପଣ ଶୁଣିଥିବେ ବୋରିଗମାକୁ ମଧ୍ୟ NAC ଘୋଷଣା କରିଥିଲେ, ତଥାପି ଆଗକୁ ଆହୁରି କିଛି କରିବାର ବାକି ରହିଛି।
ନମସ୍କାର, ମୁଁ କୌଶଲ୍ୟା ହେକକା, ଲୋକସଭା MP ପ୍ରାର୍ଥିନୀ ବିଜେଡି। ଆଜି ଏଠାରେ ଜୟପୁରଠାରେ ଯିଏ ଆମର ବିଧାୟକ ପ୍ରାର୍ଥିନୀ ଅଛନ୍ତି ଡକ୍ଟର ଇନ୍ଦିରା ନନ୍ଦ ମ୍ୟାଡ଼ାମ୍, ସେ ଆଜି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ମୁଁ ମଧ୍ୟ ସେଥିରେ ସାମିଲ ହେଇଥିଲି ଏବଂ ବିରାଟ ଶୋଭାଯାତ୍ରାରେ ଏଇଠି ଆମର ସମସ୍ତ କର୍ମକର୍ତ୍ତା ଏଇଠି ଉପସ୍ଥିତ ଥିଲେ। ବିଜୁ ଜନତା ଦଳର ଯେଉଁମାନେ ନେତୃମଣ୍ଡଳୀ ଅଛନ୍ତି ଜୟପୁରରେ, ସେମାନଙ୍କର ନେତୃତ୍ୱରେ ଏଇଟା ଶୋଭାଯାତ୍ରାଟା ହେଇଥିଲା ଏବଂ ଲୋକଙ୍କର ଏଇ ଯେଉଁ ଶୋଭାଯାତ୍ରା ଏବଂ ବିଶାଳ ଲୋକମାନଙ୍କର ସମର୍ଥନ ଦେଖିକି ନିହାତି ଭାବେ ଆମେ ଯେଉଁ 13 ତାରିଖରେ ଭୋଟଟା ବା 2024ର ଫଳାଫଳଟା ବିଜେଡ଼ି ପାଇଁ ନିହାତି ଭାବେ ଗୋଟିଏ ବିଜୟ ହିଁ ହେବ, ଭଲ ହେବ।
ଆଉ ଦୁଇ ଜଣ ମହିଳା ପ୍ରାର୍ଥୀ, ମାନେ କହିପାରିବା ଗୋଟେ ପ୍ରକାର ବିଗତ ଥର ମଧ୍ୟ ଆପଣ ଲଢ଼ିଥିଲେ, କିନ୍ତୁ ପ୍ରଥମ ଥର ଇତିହାସ ହେଉଛି ଜୟପୁର ନିର୍ବାଚନ ମଣ୍ଡଳୀ, ତାଙ୍କ ବିପକ୍ଷରେ ଅଛନ୍ତି ପୁରୁଷ। ତେଣୁ ଏଇ ପୁରୁଷଙ୍କ ଭିତରେ ମହିଳାଙ୍କ ପ୍ରତିଦ୍ୱନ୍ଦ୍ୱିତା କେଉଁ ଆଡ଼କୁ ଗତି କରିବ, କ'ଣ ମୁଦ୍ଦା ନେଇକି ମହିଳାମାନେ ଆଗକୁ ବଢ଼ିବ, ଆପଣ ଆଶା କରୁଛନ୍ତି ଯେ ଆମକୁ ଲୋକ ଭୋଟ ଦେବେ?
ନିହାତି ପକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ରାଜ୍ୟ ସଭାପତି ବିଜୁ ଜନତା ଦଳ ଧନ୍ୟବାଦ ଜଣାଇବୁ ମାଆମାନଙ୍କୁ ଯେଉଁ ପରିଚୟତା ଦେବା ପାଇଁ ସେ ଚାହିଁଛନ୍ତି ଏବେ ମିଶନ ଶକ୍ତି ମାଧ୍ୟମରେ ହେଉ କିମ୍ବା ରାଜନୀତି ମାଧ୍ୟମରେ ହେଉ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜଣାଇବି ଏବଂ ଓଡ଼ିଶାର ଯେଉଁ ରାଜ୍ୟ ନେତୃମଣ୍ଡଳୀ ବିଜୁ ଜନତା ଦଳ ଏବଂ ଲୋକସଭା କ୍ଷେତ୍ରର ରାଜ୍ୟ ବିଜୁ ଜନତା ଦଳର ନେତୃମଣ୍ଡଳୀଙ୍କୁ ମୁଁ ଧନ୍ୟବାଦ ଜଣାଇବି ଯେ ଗୋଟିଏ ମାଆକୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଦାସର୍ବଦା ମାଆମାନଙ୍କୁ ଆଗରେ ଦୃଷ୍ଟିରେ ରଖିକି ଆସିଛନ୍ତି, ଆଜି ଦେଖାଇ ଦେଇଛନ୍ତି ଯେ ସେ କଥା କୁହନ୍ତି ନାହିଁ, କାମ କରିକି ଦେଖାନ୍ତି। ମାଆମାନଙ୍କର ଗୋଟିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଯେ ମା ହିଁ ଗୋଟିଏ ଯିଏ ପରିବାର ଚଳାଇବାରେ ତା'ର ଅତ୍ୟନ୍ତ ସକ୍ଷମ। ପୁରୁଷ ହୁଏତ ସେ ଟଙ୍କା କମେଇକି ରୋଜଗାର କରନ୍ତି, କିନ୍ତୁ ମା ହିଁ ତାଙ୍କୁ କେମିତି କେଉଁ କାମରେ ଲଗେଇବ ସେ ଜିନିଷଟା ଜାଣିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଲକ୍ଷ୍ୟ ମହିଳା ସଶକ୍ତ ଏବଂ ଦେଶର ଉନ୍ନତି।
ଜୟପୁରରୁ ଅନିତା ଦାସଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।